ପ୍ରତିବାଦ କରି ମାଡ଼ ଖାଇଲେ ଯୁବକ, ଗୁରୁତର ଅବସ୍ଥାରେ ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଫତେପୁର ପଞ୍ଚାୟତରେ ଗତକାଲି ମନରେଗା ଦୁର୍ନୀତିର ତଦନ୍ତ ପାଇଁ ସରକାରୀ ଟିମ୍ ଆସିଥିଲେ। ଏହି ଟିମ୍ ଆଗରେ ନାଉପାଳ ଗ୍ରାମର ଜଗତ ମୋହନ ସାହୁ ବିଭିନ୍ନ ପ୍ରକଳ୍ପରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ। ଏହାକୁ ନେଇ କେତେକ ଯୁବକ ତାଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ। ଏନେଇ ଜଗତ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି।
ଏ ବର୍ଷ ମାଟି ପଡ଼ିନି।
ଏ ବର୍ଷ ମାଟି ପଡ଼ିନି।
ସାର୍, କୋଉଠି ଆମେ ଆପଣଙ୍କର ଯୋଉ ପଠେଇଥିଲେ, ସେ ମ୍ୟାଡ଼ାମ ଇଏ ନଥିଲେ, ଆଉ ଦି ଜଣ ମ୍ୟାଡ଼ାମ ଆଇଥିଲେ। ଛଅ ଜାଗା ଚେକିଂ, ସାତ ଜାଗା ହେଇଥିଲା, ଗୋଟେ ଜାଗା ଠିକ୍।
ପଙ୍କଜ ସରପଞ୍ଚ ପିରିୟଡରେ ମାଟି ପଡିଛି, ତାପରେ ଆଉ ପଡିନି।
ହଁ, ସେଇ ସମୟ ଫଟୋଟା କଣ ଉଠଉଛୁ?
ଫଟୋ ଉଠେ ନା କଣ?
ସେଇ ସମୟ ଫଟୋଟା କଣ ଉଠଉଛୁ?
ଫଟୋ ଉଠେ ନା କଣ?
ସେଇ ସମୟ ଫଟୋଟା କଣ ଉଠଉଛୁ?
ଫଟୋ ଉଠେ ନା କଣ?
ସେପଟେ ଚିକିତ୍ସା ପାଇଁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।